ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ତ ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ପ୍ରଥମରୁ କହିଦେଉଛି, ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ପ୍ରଥମ ଥର ମାନେ ନୂଆ କରି ମୋ ଭିଡ଼ିଓ ପହଞ୍ଚିଛି, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି କ'ଣ ଲାଗିଲା, ଆଉ ସେୟାର ବି କରିବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଏଇ ଭ୍ଲଗ୍ଟା ହେଉଛି ତ ଗୋଟେ ଡ୍ରେସ୍ କପଡ଼ା କାଟୁଥିଲି, ପଟିଆଲା ଡ୍ରେସ୍ କରିବାର ଥିଲା। ତ ଜାଣିଥିବେ ଯେମିତି ରେଗୁଲାର ବ୍ଲାଉଜ୍ କଟିଂ ସବୁଦିନ ହେଉଛି, ବ୍ଲାଉଜ୍ ସିଲେଇ ହେଉଛି, ତ ଏଇ ଡ୍ରେସ୍ ସେତେ ବି ହୁଏନି, ଏମିତି କୁଚିତ କେତେବେଳେ କେମିତି ହୁଏ। ତ ବହୁତ ଭାବିଚିନ୍ତି ବ୍ଲାଉଜ୍ ସିଲେଇଟା କ'ଣ ନା ସେଇ କଟିଂ ଗୁଡ଼ା କ'ଣ ନା ମନ ରହିଗଲାଣି, ଆଖି ମୁଜିକି ଚାହିଁଲେ ବି ମୁଁ କପଡ଼ା କାଟି ଦେଇପାରିବି। କିନ୍ତୁ ଯେହେତୁ ଏ ଡ୍ରେସ୍ ସିଲେଇ ମନେ ନାହିଁ, ତ ମନେ ଅଛି କିନ୍ତୁ ରେଗୁଲାର ଯେଉଁ ଜିନିଷଟା ହେଲା ସେଇ ଉପରେ ବେଶୀ ଯେହେତୁ ଧ୍ୟାନ ରହିଯାଉଛି, ତ ଏସବୁ ପ୍ରତି ଏତେ ଆଉ ମାନେ ଠିକ୍ ସେ ମନେ ଭୁଲି ଟିକେ ଭୁଲି ଯାଇଥିଲି। ତ ସେଥିପାଇଁ ମୁଁ ପ୍ରଥମେ ମୋବାଇଲ କିଛି ମୋବାଇଲରୁ ଦେଖିଥିଲି। ତାପରେ ମୋର ଖାତା ତ ସେମିତି କିଛି ଲେଖା ଲେଖି ସିଲେଇ ଖାତା ନାହିଁ, ତ ଏମିତି ଅଳ୍ପ ଯାହା ଯେତେବେଳେ ମୁଁ ଶିଖିଲା ବେଳେ ଅଳ୍ପ କେତେଟା ଜିନିଷ ମାନେ ମେନ୍ ମେନ୍ ପଏଣ୍ଟ କିଛିଟା ଲେଖିକି ରଖିଦେଇଥିଲି। ତ ସେସବୁ ଦେଖିକି ତା ସହିତ ଏଇଠି ଗୋଟେ ପେପର୍ କଟିଂ କରିକି ଆଗରୁ ରଖିଥିଲି, ତ ସେଇଟାକୁ ଦେଖିକି ଏଠି ମୁଁ ଡ୍ରେସ୍ କପଡ଼ା କାଟୁଛି। ଆଉ ମୋ ମୁଣ୍ଡର ହାଲତ ଦେଖୁଥିବେ ଆପଣମାନେ, ମୋ ଦେହ ଭଲ ନଥିଲା ଯେଉଁ, ତ ଏବେ ବି ମୁଁ ଭଏସ୍ ଦେଉଛି, ତଥାପି ମୋ ଦେହ ଭଲ ନାହିଁ। ମୋର ମୁଣ୍ଡ ମାନେ ଯେହେତୁ ମୁଁ ମାଇଗ୍ରେନ୍ ପେସେଣ୍ଟ, ତ ମୁଣ୍ଡ ପ୍ରୋବ୍ଲେମ୍ ଅଛି। ତ ଆଉ ତେଲ ଫେଲ ବାଡ଼େଇକି ଗୋଟେ ମାନେ ବିଶ୍ୱାସ କରିବେନି, ଗୋଟେ ବୋଟଲର ପୁରା ଅଧା ତେଲ ଶେଷ କରିଦେଇଛନ୍ତି ବାଡ଼େଇକି ସେଦିନ ମୋତେ ସନ୍ଧ୍ୟାବେଳେ ଦେଇ ବୋଉ ହେରିକା ସମସ୍ତେ ବାଡ଼େଇକି। ତ ଏବେ ଗୋଟେ ପଟ ସାଇଡ଼୍ଟି କପଡ଼ାର ମାନେ ଆଗ ପଟ ମାନେ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ କାଟି ଦେଇଛି। ତାପରେ ଏବେ ଏଇଟା ହ୍ୟାଣ୍ଡ ମାନେ ହାତ ତାର ଯେଉଁ ବାହୁ ଯେଉଁ ବାହାରିବ ହାତ ମାନେ ଡ୍ରେସ୍ର, ତ ସେଇଟା କାଟିବାକୁ ମୁଁ ଏଠି ମାନେ ଆଗ ପଟ ପଛ ପଟ କେଉଁଟା ଜାଣି ହେବନି ବୋଲି, ଯେହେତୁ ଦୁଇ ପଟ ସମାନ ଅଛି, ସେଥିପାଇଁ ମାନେ କଲର୍ରେ ଟିକେ ମାନେ ଚଖଡ଼ିରେ ଟିକେ ଗାର ପକେଇକି ରଖିଦେଇଛି। ତା ସାଙ୍ଗରେ ମୁଁ ମୋର ଏସବୁ କାଟି ସାରିଲା ପରେ ଅସ୍ତ୍ରକୁ ମଧ୍ୟ କାଟିବି। ଆଉ ତାପରେ ଆଜିର ଦିନଟା ଆଉ ଏଇଟା ସରସ୍ୱତୀ ପୂଜା ଦିନଟା କେମିତି କ'ଣ କଟିଲା, ସେଇଟା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ତା ସହିତ କଳସ ଯାତ୍ରା ବି ମଧ୍ୟ ହେଉଥିଲା, ତାର ବି ମଧ୍ୟ ମୁଁ କିଛି କ୍ଲିପ୍ ବନେଇକି ଭିଡ଼ିଓରେ ଜଏନ୍ କରିଛି, ମାନେ ଆଡ଼୍ କରିଛି। ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଗଲେ ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଏଇଠି ମୁଁ କପଡ଼ା କାଟିବା ସାଙ୍ଗେ ସାଙ୍ଗେ ମୋ ଝିଅ ବି ଦେଖୁଥିବେ କେମିତି ମାନେ ଅଲଗା ମାନେ ଯେଉଁ କପଡ଼ାର କିଛି ଦରକାର ନାହିଁ, ଯେଉଁ ଛୋଟ ମୋଟ କପଡ଼ା ଅଛି, ତ ସେସବୁ ଆଣିକି ସିଏ ମଧ୍ୟ କାଟି ପକାଉଛି। ବହୁତ ହି ହଇରାଣ କରେ ଏମିତି କପଡ଼ା କାଟିଲା ବେଳେ, ସିଲେଇ କଲାବେଳେ ମେସିନ୍ ପାଖରେ ଆସିକି ଛିଡ଼ା ହେବ, ଏମିତି ହାତ ଚକରେ ହାତ ପୂରେଇ ଦେବ, ଭାରି ହଇରାଣ କରେ। ଏଇଠି ହାତଟାକୁ ମାନେ ଦୁଇ ପଟ ସାଇଡ଼୍ ଯେହେତୁ ହାତ ବାହାରିବ, ତ ଏଇଟା କେମିତି କ'ଣ ବାହାର କରିବି ସେଇଟା ମୋ ମୁଣ୍ଡରେ ଟୋଟାଲି ପଶୁନି। ବହୁତ କନଫ୍ୟୁଜ୍ ହେଇଗଲି ଏପଟ ସେପଟ ଏପଟ ସେପଟ କପଡ଼ାକୁ କଲା ପରେ ଭାବି ଚିନ୍ତି ମନେ ପକାଇକି ଫାଇନାଲି ସେଇଠୁ ମାନେ ପୁରା ଫାଷ୍ଟ କପଡ଼ାଟାକୁ ଦୁଇ ଫୋଲ୍ଡ କରି ଚାରି ଫୋଲ୍ଡ କରିଦେଲି, ତାପରେ ଦୁଇ ଫୋଲ୍ଡ କଲି। ତାପରେ ମୁଁ କହିଲି କେମିତି କ'ଣ କରିବି, କେମିତି କ'ଣ କରିବି କିଛି ଏଇଠୁ। ତାପରେ ସେ ଯେଉଁ ଲେଖିକି ରଖିଥିଲି, ତ ସେଇଥିରୁ କିଛିଟା ଟିକେ ଦେଖିକି ଟିକେ ମନେ ପଡ଼ିଗଲା। ତାପରେ ଏଠୁ ଫାଇନାଲି ମୁଁ କାଟି ଦେଇଥିଲି। ଆଉ ଝିଅ କଥା କହିବି ଏତିକି, ତ ସିଏ ଅଛି ବୋଲି ମୋତେ ଟାଇମ୍ଟା ଜଣାପଡ଼େନି, ନହେଲେ ଏକୁଟିଆ ବହୁତ ହି କଷ୍ଟ। ଯେତେବେଳେ ଯେଉଁ ଟାଇମ୍ ମାନେ ବିଜାଡ଼ିଆ ହେଇଯାଏ ମୁଁ ଯେତେବେଳେ ସେ ମୋ ସାଙ୍ଗରେ ଲାଗେ, କିନ୍ତୁ ଯେଉଁ ଟାଇମ୍ରେ ସେ ନଥାଏ ମୋ ପାଖରେ, ମୁଁ ଏକୁଟିଆ ସେମିତି ବସିଥାଏ। ସିଏ ହିଁ ଆସିଲେ ଖୋଜିଥାଏ ମମି କୁଆଡ଼େ ଗଲା, ମମି କ'ଣ ହେଲା କ'ଣ ନାହିଁ। ତ ତା ଯୋଗୁଁ ଦିନଟା ହିଁ ସରିଯାଏ। ଆଉ ଛୋଟ ଛୁଆ ଯେହେତୁ ଦୁଷ୍ଟ ହେଉଛି, ଆଉ 2-3 ମାସ ଗଲେ ସିଏ ତାର ସେ ସ୍କୁଲ ପଳେଇବ। ମୁଁ ମୋର ଦିନ ସାରା 10ଟାରୁ 4ଟା ଯାଏଁ ପୁରା ଫାଙ୍କାରେ ହିଁ ବସିବି। କେତେ ଦିନ ଆଉ ହଇରାଣ କରିବି, ଯେତିକି ଦିନ ଅଛି ସେତିକି ଦିନ ସିଏ ହଇରାଣ କରିଦେଉ। ତ ଏଠି କପଡ଼ା କଟା ଆମର ଆଉ ଟିକେ ପରେ ଯେଉଁ ତା ହାତର ମାନେ ଡ୍ରେସ୍ର ହାତଟା ବାହାରି ପଡ଼ିବ। ଆଉ ଫାଷ୍ଟ ମୁଁ ଯେହେତୁ ଜାଣିପାରିଲିନି କେମିତି କ'ଣ ବାହାର କରିବି ବୋଲି, ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ବାହାର କଲି। ଦୁଇ ଫୋଲ୍ଡ କଲାକୁ କପଡ଼ା ଟିକେ ଯେହେତୁ ଅନଲାଇନ୍ କପଡ଼ା, ତ ଯେହେତୁ ଟିକେ ସର୍ଟ ଆସୁଛି ମାନେ ପ୍ୟାଣ୍ଟ ପାଇଁ ଡ୍ରେସ୍ ପାଇଁ, ତ ସେଥିପାଇଁ ମୁଁ ଗୋଟେ ଗୋଟେ ମାନେ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ଦୁଇଟା ହାତ ବାହାରିଥାନ୍ତା, କିନ୍ତୁ ମୁଁ ଯେହେତୁ ଜାଣିପାରିଲିନି, କପଡ଼ା ବି ମଧ୍ୟ ଟିକେ ସର୍ଟ ଥିଲା ଆଉ କାଳେ କୁକୁଡ଼ ହେବ ନ ହେବ, ସେଥିପାଇଁ ମୁଁ ଦୁଇଥର କରିକି ମାନେ ବାହାର କଲି।
ଆଉ ଫାଇନାଲି ମଧ୍ୟ ବାହାରେ ବି ମଧ୍ୟ କରିଦେଲେ। ଆଉ ଯେତିକି ଯାହା ସବୁ ମାନେ ଅଲଗା ଯେଉଁ ଛୋଟ ମୋଟ ଟିକି ଟିକି ଟିମିକିରି ଯେଉଁ କପଡ଼ା, ଯେଉଁ ମାନେ କ'ଣ ଯେଉଁ କପଡ଼ାଟା କେତେ ନିହାତି ଦରକାର ନଥିବ, ତ ସେସବୁ କପଡ଼ାକୁ ମୁଁ ରଖିଛି, କାହିଁକିନା ଡୋରି ହେବାର ଅଛି, ଲଟକନ୍ ବି ହେବାର ଅଛି। ତ ଏସବୁ ଜିନିଷକୁ ରଖିଦେଇଛି ସାଇଡ଼୍କି, କାଳେ କେଉଁଠି ଲାଗିବାର ଥିବ, ଜଏଣ୍ଟ କରିବାର ଥିବ, ତ ସେଇଟା ଜଏଣ୍ଟ ହେଇଯିବ। ଆଉ ବହୁତ ସମୟର ଅପେକ୍ଷା ପରେ ଫାଇନାଲି ମାନେ ଡ୍ରେସ୍ କପଡ଼ା କଟା ଶେଷ ହେଲା।
ତମ ପାଇଁ ତମ ପୂଜା ହବ ସାର୍ ତମକୁ ଖୋସାମତ କରିବେ।
ତ ଏବେ ଏଠି ଆମେ ଆସିକି ମା ଝିଅ ସ୍କୁଲରେ ପହଞ୍ଚି ସାରିଛୁ। ତ ଏଇଠି ସ୍କୁଲରେ ସରସ୍ୱତୀ ପୂଜା ହେଉଛି। ଆମ ଘର ପାଖରେ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି।
ଆସିବେନି।
ତ ଏଇ ସ୍କୁଲରେ ହିଁ ଆମେ ଛୋଟବେଳୁ ପାଠ ପଢ଼ିକି 5 ପର୍ଯ୍ୟନ୍ତ ଯାଇଥିଲୁ। ଆଉ ଫାଇନାଲି ଏଇଠି ମଧ୍ୟ ମୋ ଝିଅ ଏବେ ଆଉ କିଛି ଦିନ ପରେ ତାର ବି ନାଁ ଲେଖା ହେବ। ତ ନେକ୍ସଟ ଇୟର୍ ଲେଖା ହେଇଥାନ୍ତା, ଯେହେତୁ ଏଜ୍ ହେଇନଥିଲା, ଏ ବର୍ଷ ଲେଖା, ମାନେ ସେଇ ବର୍ଷ ଲେଖା ହେଲାନି, ଏଇ ବର୍ଷ ମଧ୍ୟ ଲେଖା ହେବ ଭାବିଛି। ତ ଏଇଠି ଅଳ୍ପ ପିଲା, ମାନେ ଜାଣିଥିବେ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଥମରୁ, ଏଇଟା ପ୍ରଥମରୁ ପଞ୍ଚମ ଯାକେ ଏଇଠି ପାଠ ପଢ଼ୁଛନ୍ତି। ତ ଅଳ୍ପ ଅଳ୍ପ କିଛି ଜଣ ପିଲା ଅଛନ୍ତି ଆଉ ସମସ୍ତଙ୍କର ଭୋଗ ଯେଉଁ ଅଛି, ତ ଦେଖିପାରୁଥିବେ ମାନେ କେଉଁ ଶ୍ରେଣୀରେ କେତେ କେତେ ଜଣ ପିଲା ଅଛନ୍ତି। ତ ମୁଁ ତାକୁ ଛାଡ଼ି ଦେଇକି ଯେହେତୁ ମାନେ ପୁରୋହିତ ଆସିନଥିଲେ ପୂଜା କରିବା ପାଇଁ, ତ ମୁଁ ଛାଡ଼ି ଦେଇକି ଘରକୁ ପଳେଇଥିଲି, କାହିଁକିନା ମୋର ଘରେ ସିଲେଇ ହିଁ କରିବାର ଥିଲା ଟିକେ, ଜଣେ ଅର୍ଜେଣ୍ଟ ତାଙ୍କର ନେବାର ଥିଲା।
ଯାହା ଜିନିଷ ଯୋଉଠି, ଆଚ୍ଛା, ସେ ପଲିଥିନରେ କିଏ ଆଣିଛି? ସେ ପଲିଥିନଟା ଦେଖିଲୁ, କାଢିକି କିଏ ସେ ପଲିଥିନଟା କିଏ ସେ?
ତ ଯେହେତୁ ମୁଁ ଯାଇଥିଲି ଏଠି ଘରକୁ, ତ ମୁଁ ଗଲା ଭିତରେ ଯାଇକି 5 ମିନିଟ୍ ହେବ ଘରେ ଅଛି, ତ ମୋ ଝିଅ ପଳେଇଥିଲା ଡରିକି, ଯେହେତୁ ସେ ପ୍ରଥମ ଥର ଆସିଥିଲା, ତ ମାନେ ତାର ଏଠି ସାଙ୍ଗସାଥି କିଏ ନାହାନ୍ତି, ତାକୁ ଭଲ ଲାଗିନଥିଲା, ତ ସିଏ ପଳେଇଥିଲା ମୋତେ ଡାକିବାକୁ।
ସୁମିତ୍ରା କିଏ?
ମୁଁ କ'ଣ ହେଲା, କାନ୍ଦିଲା, କହିଲା ମୋତେ ଭଲ ଲାଗୁନି, ତୁ ଆସ। ତାପରେ ମୁଁ ଗଲା ପରେ ଭାଇନା ଆସିଲେ। ତାପରେ କିଛି ସମୟ ପରେ ପୂଜା ଆରମ୍ଭ ହେଇଥିଲା। ଆଉ ଏଠି ନଡ଼ିଆ ମଧ୍ୟ ସମସ୍ତଙ୍କ ଯେଉଁ ହୋମ ଯେଉଁ ହେବ, ତ ନଡ଼ିଆ ଏଠି ସମସ୍ତଙ୍କ ମୁଣ୍ଡରେ ଛୁଆଁନ୍ତି। ତାପରେ ମୁଁ ତାକୁ ଛୋଟ ଛୋଟ ଛୁଆମାନଙ୍କ ପାଖରେ ବସେଇକି ସେମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରୁଥିଲି। ମୁଁ କହିଲି କାହିଁକିନା ଆଉ କିଛି ଦିନ ପରେ ଯେହେତୁ ସେ ସ୍କୁଲ ଆସିବ, ତ ଏବେଠୁ ପିଲାଙ୍କ ସାଙ୍ଗରେ ଟିକେ ମିଶିଥିଲେ ତାକୁ ସେତେବେଳକୁ ଟିକେ ଭଲ ଲାଗିବ, ଅବାଗିଆ ଅବାଗିଆ ଲାଗିବନି। ତ ଏଠି ଆମର ମାନେ ହୋମ ପୂଜା ମାନେ ପାଖାପାଖି ସରି ଆସିଲାଣି, ଆଉ କିଛି ସମୟ ପରେ ସରିଯିବ। ସିଏ ସ୍କୁଲ ତାର ଆଡ଼ମିସନ୍ ହେଇନି, କିନ୍ତୁ ସେ ପୂଜା କରିବାକୁ କହିଲା ତ ସରସ୍ୱତୀ ମାଆଙ୍କର ଯେହେତୁ, ତ ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ତ ସ୍କୁଲ ଯାଇନୁ, କିନ୍ତୁ ଯେହେତୁ ଟ୍ୟୁସନ୍ ହେରିକା ଯାଉଛି, ପାଠ ସାଠ ପଢ଼ୁଛି ଯେହେତୁ, ମୁଁ କହିଲି କରିଦେବା। ତ ଛୋଟ ଛୁଆ, ତା ମନ ବି ଟିକେ ଖୁସି ଲାଗିବ। ତ ସେମିତି କିଛି ନାହିଁ, ପାଠ ପଢ଼ିବାରେ ନ ପଢ଼ିବା, ଆମେମାନେ ମୋର ମୋ ନନା ହେରିକା ବି ଆଜି ପର୍ଯ୍ୟନ୍ତ ସବୁ ମାନେ ପୂଜା ପୂଜା କରୁଛନ୍ତି। ତ ଏଠି ପୂଜା କରିକି ଆସିଲା ପରେ ଆଉ ମୁଁ ଆଉ କିଛି ବି ଭିଡ଼ିଓ ଫିଡ଼ିଓ ବନେଇନଥିଲି, କାହିଁକିନା ଏପଟେ କଳସ ଯାତ୍ରା ହେବା ପାଇଁ ବୋଉ ହେରିକା ସବୁ
ଖାଇବିନି ଅଛି। ଦହି ମୋ ପେଟ ଟିକେ ଭଲ ଲାଗିଲା।
ପଳେଇଥିଲେ ମନ୍ଦିର ଆଡ଼େ। ତ ଘରର ଯେତିକ ରୋଷେଇବାସ ଭଲ ମନ୍ଦ ସବୁତିକ କାମ ମୋତେ ହିଁ କରିବାକୁ ପଡ଼ିଥିଲା।
ସକାଳୁ କିଛି ନାହିଁ, ମୋ ପେଟ କାଟୁନଥିଲା।
ତ ମୋତେ ଖାଇବାକୁ ବି ମଧ୍ୟ ଟାଇମ୍ ନଥିଲା।
ବିସ୍କୁଟ ତିନିଟା ଖାଇକି ବଇଥିଲି ନା ନାଇଁ?
ଏବେ ଟାଇମ୍ ଆସିକି ପାଖାପାଖି 1:30 2ଟା ପାଖାପାଖି ଟାଇମ୍ ହେବ।
ପିଠା ପ୍ୟାକେଟ ହେଲା।
ନାଇଁ।
କେଜାଣି କଣ ହେଲାଣି?
ହଁ, 1:30 2ଟା ପାଖାପାଖି ଟାଇମ୍ ହେବ। ମୁଁ ସେଇ ଟାଇମ୍ରେ ଆସିକି ଛାତ ଉପରେ ଖାଉଛି, ଆଉ ତା ସାଙ୍ଗରେ ଭାତ ବି ମଧ୍ୟ ମୁଁ ଖାଉନି। ତ ମଝିରେ ଖାଲି ମୋ ଝିଅକୁ ଯେତେବେଳେ ଖାଇବାକୁ ଦେଇଥିଲି ପିଠା କରିକି, ସେତେବେଳେ ଗୁପଚୁପ୍ 2ଟା କେବଳ ଖାଇ ଦେଇଥିଲି, ଆଉ କିଛି ଖାଇନଥିଲି। ତ ଏଇଠି ମୁଁ ରୁଟି, ତରକାରୀ, ଭଜା ଏସବୁ ଖାଇଦେଉଛି। ଖାଇସାରିଲା ପରେ କଳସ ଯାତ୍ରା ହେବ, ସେଇଆଡ଼େ ମୁଁ ଯିବି ଦେଖିବାକୁ। ତ ସେଥିପାଇଁ ମୁଁ ଛାତ ଉପରକୁ ଖରାକୁ ପଳେଇ ଆସିଛି। ମୋ ଝିଅକୁ ଡାକିଲି, ସିଏ ମନା କଲା। ଏପଟେ ମୁଁ ମୋ ଦିଦି ସେପଟେ ଶୋଇଛି ଛାତ ଉପରେ, ତ ତା ସାଙ୍ଗରେ ମୁଁ ଟିକେ ଏମିତି ବଜର ବଜର ହେଇକି ଖାଇଦେଉଛି। ଆଉ କଳସ ଯାତ୍ରା ଏ ବର୍ଷ ଡେରି ହେଲାଣି, ସେଇ ବିଷୟରେ ଆମେ ଆଲୋଚନା କରୁଛୁ।
ରୁଟି ଖାଇଲେ ଭାତ ଖାଇଲେ ସବୁ ରାତିରେ ନା। ସରସ୍ୱତୀ ପୂଜା ସେ କିଛି ଖାଇନି, କାଣ୍ଡେଇନା। ଏତେ ବଡ଼ ହେଲା, କଣ ଆସିନାହାନ୍ତି? ଗାଁ ବୁଲି ନାହାନ୍ତି। ଛାଡ଼ି ଟୋକି ମାନଙ୍କର କଲ କଲ।
ଆଉ ସେତେବେଳେ ବୁଲିଲେଣି।
ହଁ, ଏଥର କଣ କିଆଣି? ଆରଥର ତ ସେ ବୁଲିକି ଗଲେଣି ହାଡୁ।
ବୁଲିକି ଗଲେଣି ହେରି।
ହଁ, ଏଥର କଣ?
ଫୋନ କରା ଦେଇକି।
ହଁ, ଦେଇ ନେଇଛି କି ଫୋନ?
ନେଇଛ।
କଲୁ। ଛାଡ଼ିଯିବ ଆଜି, ରଙ୍ଗ ଯେ ଶୁଖିଯିବ ଆଜି ସେମିତି ଆପଣ ମୁଣ୍ଡ।
ତ ଏଇଠି ଆମେ କଳସ ଯାତ୍ରା ଦେଖିବୁ ବୋଲି ସମସ୍ତେ ଆସିଥିଲି ଭାରି। ତ ବହୁତ ବାଟ ବୁଲି ବୁଲି ମୁଁ ଏଠି ଜଗନ୍ନାଥ ମନ୍ଦିର ଠିକି ଆସିଛି। ମୁଁ ଫାଷ୍ଟ ଭାବିଥିଲି ମନ୍ଦିର ଠିକି ପଳେଇବି, ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ବୋଲି, ଯେହେତୁ ମୋ ଝିଅ ଆଉ ଡୁଗୁଲୁକୁ ଧରିକି ବାହାରିଥିଲି। ତ ମୁଁ କହିଲି ଯେପଟ ଗୋଟେ ମାନେ ଆମର ଏଇଠି ଗୋଶାଳା ଅଛି, ସେଇଠି ଗଲାବେଳକୁ ମୁଁ କିଛି ମାନେ ମନ୍ଦିର ପଟୁ କିଛି ଆଉ ସାଉଣ୍ଡ ଆସିଲାନି ଯେହେତୁ, ମୁଁ କହିଲି ବୋଧେ ପଳେଇ ଆସିଲଣି ନା କ'ଣ। ତ ତାପରେ ମୁଁ କହିଲି ନାଇଁ, ସିଆଡ଼େ ପଳେଇଲା ଦେଖି ହେବନି। ତ ମୁଁ କହିଲି ଚାଲ ଜଗନ୍ନାଥ ମନ୍ଦିର ଟିକେ ପଳେଇବା, ସେଠି ଜଣାପଡ଼ିବ ଆସିଲେ। ଆଉ ତ ଫାଇନାଲି ଯାଇକି ଆମେ ଜଗନ୍ନାଥ ମନ୍ଦିର ଟିକେ ପହଞ୍ଚିଲୁ। ତ 2-3 ମିନିଟ୍ ପରେ ସେମାନେ ଯେଉଁ ଟୋଟାଲ୍ ଆମର ଯେହେତୁ ବଡ଼ ଗାଁରେ, ତ ବୁଲିଲା ବେଳକୁ ବହୁତ ଲେଟ୍ ହେଉଛି ଯେହେତୁ, ତ ଆର ବର୍ଷ ଜଲ୍ଦି ହେଇଯାଇଥିଲା, ଏ ବର୍ଷ ବହୁତ ଲେଟ୍ ହେଲାଣି। ତ ଟିକେ ଯାଇକି 5 ମିନିଟ୍ ପାଖାପାଖି ହେବ ଆମେ ଛିଡ଼ା ହେଇଛୁ। ଆଉ ଛିଡ଼ା ହେବା ପରେ ପ୍ରଶାସନ ଆସିକି ପହଞ୍ଚିଛି। ଆଉ 108 କଳସ ଯାତ୍ରା, ମାନେ ଯେଉଁ ମାଇକ୍ରେ ପ୍ରଚାର ହେଇଥିଲା, 108 ଜଣ ଲୋକ କଳସ ମୁଣ୍ଡେଇକି ଏମିତି ଗାଁ ସାରା ଯେଉଁ ବୁଲିବାର ଅଛି। ତ ପାଣି ତୋଳି ସାରିଲା ପରେ ତ 108 ହେବେ କି ଅତ୍ୟଧିକ ଲୋକ ହେବେ। ମୁଁ ମାନେ ଯେତେବେଳେ ଭିଡ଼ିଓ ଆପଣମାନେ କ୍ଲିପ୍ ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ହିଁ କହିପାରିବେ 108 ହେବେ କି ଅତ୍ୟଧିକ, ମାନେ 108ରୁ ଅଧିକ ଲୋକ ହେବେ। ମୋତେ ଲାଗୁଛି ବୋଧେ ଅଧିକ ହିଁ ଲୋକ ହେବେ, କାହିଁକିନା ଏତେ ମାତ୍ରାରେ ଲୋକ। ଆଉ ମାନେ ବେଶୀ ମାନେ ବେଶୀ ସ୍ତ୍ରୀ ଲୋକମାନେ ହିଁ ବେଶୀ ଅଛନ୍ତି, ମାନେ ପୁରୁଷ ଲୋକ ବହୁତ କମ୍ ଅଛନ୍ତି। ଆଉ ଏଠି ପ୍ରଥମେ ନାମ ସଂକୀର୍ତ୍ତନ କରାହେଉଛି। ଗୋଟେ ପୁରୁଷ ଲୋକ ଗୋଟେ ଦଳ କରୁଛନ୍ତି, ଆଉ ଗୋଟେ ଲୋକ ଆଉ ଗୋଟେ ଦଳ ସ୍ତ୍ରୀ ଲୋକମାନେ କରୁଛନ୍ତି। ତ ଏଇଟା ଯେହେତୁ ମନ୍ଦିର ସାମ୍ନା, ଏଇଠି କିଛି ସମୟ ରଖିକି ନାମ ସଂକୀର୍ତ୍ତନ କରୁଛନ୍ତି। ତାହା ସହିତ ମାନେ ଯେଉଁ ଗଉଡ଼ର ଯେଉଁ ଅଛନ୍ତି, ସେମାନେ ମଧ୍ୟ ପାଇକ ଖେଳ କରୁଛନ୍ତି। ଆଉ ପାଇକ ଖେଳ ତ ଏବେ ଆଉ ଦେଖିବାକୁ, ମାନେ ଏ ଟ୍ରାଡ଼ିସନାଲ୍ ଜିନିଷରା ଏତେ ବି ଆଉ ଦେଖିବାକୁ ମିଳୁନି, ଯେହେତୁ କି ଗାଁ ଗହଳିରେ ଯେଉଁମାନେ କେବଳ ରହୁଥିବେ, ତ ସେମାନେ କିଛି ଦେଖିପାରୁଥିବେ। କେତେବେଳେ କେମିତି କ୍ୱଚିତ୍ ଏସବୁ ଦେଖିବାକୁ ମିଳେ। ତ ଯେହେତୁ ପାଇକ ଖେଳ କରି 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 ଗାଁ ସାରା ଏମିତି କଳସ ଯାତ୍ରା କରୁଥିଲେ, ତ ସେଥିପାଇଁ ଟିକେ ଡେରି ହେଲା। ଯେହେତୁ ବଡ଼ ଗାଁ, ଫାଷ୍ଟ କଥା ବହୁତ ବଡ଼ ଗାଁ ଆମର, ମାନେ ଆମ ଗାଁଟା ବହୁତ ବଡ଼ ଗାଁଟେ, ବହୁତ ସାରା ସାହି ଯେହେତୁ ଅଛି, ତ ସର୍ଟକଟ୍ଟା ତଥାପି ବୁଲିଛନ୍ତି। ତ ସବୁ ସାହି ବୁଲିଲା ବେଳକୁ ନା ପୁରା ରାତି ହିଁ ହେଇଯିବ। ତ ଏବେ ଯେଉଁ ଫାଷ୍ଟ ମାନେ ଯେଉଁ ନାମ ସଂକୀର୍ତ୍ତନ ପୁଅ ପିଲା, ପୁରୁଷ ଲୋକ ଯେଉଁମାନେ କରୁଥିଲେ, ତ ସେମାନେ କରିକି ଆଗରେ ଗଲେଣି। ତାଙ୍କ ପଛେ ପଛେ ସ୍ତ୍ରୀ ଲୋକମାନେ ଆସୁଛନ୍ତି। ଆଉ ଆଙ୍କ ପଛେ ପଛେ ଯେଉଁମାନେ ସଂକଳ୍ପରେ ସେଠି ରହିବେ ଟୋଟାଲ 10 ଦିନ ଯେଉଁ କଳସ ଯାତ୍ରା ହେବ, ଯେଉଁମାନେ ଘରକୁ ଟୋଟାଲି ନ ଆସିବେ, ଫାଷ୍ଟ ସେମାନେ ହିଁ, ମାନେ ଯେଉଁମାନଙ୍କର ଏଇଠି ଦେଖିପାରୁଥିବେ, ଯେଉଁମାନଙ୍କର ବଡ଼ ବଡ଼ ସବୁ କଳସ ମୁଣ୍ଡରେ ମୁଣ୍ଡେଇଛନ୍ତି, 11 ଜଣ ହିଁ ସେମାନେ ଟୋଟାଲ ମନ୍ଦିରଠୁ ହିଁ ଆଉ ଘରକୁ ଆସିବେନି। ୟାଙ୍କ ପଛେ ପଛେ ଯେଉଁମାନେ ସବୁ ଅଛନ୍ତି, ଛୋଟ ଛୋଟ ଯେଉଁ କଳସ ଟାଇପ୍ର ମୁଣ୍ଡେଇଛନ୍ତି, ତ ଏମାନେ କେବଳ ଆଜି ଦିନକ ହିଁ ମୁଣ୍ଡେଇକି ମାନେ ସେ ଠାକୁରଙ୍କ ପାଖରେ ରଖିଦେଇକି ଘରକୁ ପଳେଇ ଆସିବେ। କିନ୍ତୁ ପ୍ରଥମେ ଯେଉଁ 11 ଜଣ ଗଲେ, ତ ସେମାନଙ୍କର କଳସ, ସେମାନେ ଯେଉଁ ବଡ଼ ବଡ଼ କଳସ ମୁଣ୍ଡେଇଛନ୍ତି, ଯେଉଁ ସଂକଳ୍ପରେ ରହେ, ସେମାନେ ଟୋଟାଲି ଘରକୁ ହିଁ ଆସିବେନି। ଆଉ ଏମାନେ ସବୁ ଅଛନ୍ତି ଆମ ଗାଁର ସ୍ତ୍ରୀ ଲୋକ, ପୁରୁଷ ଲୋକ। ଆଉ ଦେଖିଥିବେ, ବେଶୀ ପୁରୁଷ ଲୋକ ଦେଖିବାକୁ ମିଳୁନଥିବେ ଆପଣଙ୍କୁ, ଅଧିକାଂଶ ସ୍ତ୍ରୀ ଲୋକ ଆଉ ଝିଅ ପିଲା ବି ମଧ୍ୟ କେତେ 5 7 ଜଣ ମିଶିଥିଲେ। ଆଉ ମୋ ବୋଉ, ଆମ ସାନ ଭଉଣୀ, ମୋ ପିଇସି ନାନୀ ଆଉ ଆମ ଘର ପାଖର ଯେଉଁ ପଡ଼ିଶାର ସବୁ ମିଶିଥିଲେ, ଆଉ ଆମ ମାମା, ଏମିତି ସବୁ 4 5 ଜଣ ଆମ ଏଇଠୁ ଯାଇଥିଲେ। ଆଉ ମୁଁ ଫାଷ୍ଟ ସେମାନଙ୍କୁ ଦେଖିକି ମୁଁ ଆରେ କୁଆଡ଼େ ଗଲେ ଏମାନେ, ତ ଆସିଥିଲେ, ଆଉ କ'ଣ ରହିଗଲେ କି? କିନ୍ତୁ ଦେଖୁଥିବେ, ଏଇଠି ଫାଇନାଲି ଆସିକି ସେମାନେ ପୁରା ଲାଷ୍ଟରେ ଯେହେତୁ ରହିଯାଇଛନ୍ତି, ଲାଷ୍ଟ ଆଡ଼ିକି ନୁହଁ ତ ଯେଉଁ ଲାଇନ୍ ବାଇ ଲାଇନ୍ ଯେହେତୁ ଆସିଛନ୍ତି, ତ ଦେଖିଲା ବେଳକୁ ସେମାନେ ପଛରେ ହିଁ ରହିଯାଇଥିଲେ। ଆଉ ଆଙ୍କ ପଛେ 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 ଆମେ ବି ମଧ୍ୟ ପଳେଇ ଆସିଥିଲୁ ଦେଖି ସାରିକି। ଆଉ ଆପଣମାନଙ୍କୁ ଆମ ଗାଁର କଳସ ଯାତ୍ରା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ।